ପୁଣି ଅଡୁଆରେ ଡାନି ଘଡ଼ାଇ, ମାନେ ସୁକିନ୍ଦାର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ ଏବଂ ଅଭିଯୋଗ ଅନୁଯାୟୀ ଏକ ଯାତ୍ରୀବାହୀ ବସ୍କୁ ନିଆଁ ଲଗାଇ ଦେବାକୁ ସେ ଉପସ୍ଥିତ ଲୋକଙ୍କୁ ଉସୁକାଇଛନ୍ତି। ଘଟଣା କିଛି ଏମିତି ଥିଲା ଯେ ଗତ ଶନିବାର କଳିଙ୍ଗନଗର ଟାଟା ଟ୍ରେନିଂ ସେଣ୍ଟର ଆଗରେ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ ହୋଇଥିଲା। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ଘଟଣାକୁ ନେଇ ପୋଲିସ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଆଉ ଏହି ସମୟରେ ସେ ଉପସ୍ଥିତ ଆନ୍ଦୋଳନକାରୀଙ୍କୁ ନିଆଁ ଲଗାଇ ଦେବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି ଘଟଣାକୁ ନେଇ ଏବେ ପ୍ରୀତିରଞ୍ଜନଙ୍କ ନାଁରେ ମାମଲା ରୁଜୁ ହୋଇଛି। ରାସ୍ତା ଅବରୋଧ ସହ ପୋଲିସକୁ ଦୁର୍ବ୍ୟବହାର ଏବଂ ଗାଳିଗୁଲଜ କରିବା, ତା ସହିତ ବସ୍କୁ ନିଆଁ ଲଗାଇବାକୁ କହିବା ଆଦି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କୁ ଉସୁକାଇବା ସହ ଉତ୍ତେଜନା ସୃଷ୍ଟି କରିବା ଭଳି ଏକାଧିକ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି।
ଜୀବନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ବର୍ଗକୁ ସେଠି ନ୍ୟାୟ ଦବା, ତାଙ୍କ ପରିବାର ବର୍ଗ କେମିତି କମ୍ପେନସେସନ ପାଇବେ, ସେ ଦିଗକୁ ନ ଯାଇ ଇଏ ନୂଆ ନୂଆ କ୍ଷମତାରେ ଆସିଛନ୍ତି ଯେଉଁମାନେ, ମୁଁ ଭାବୁଛି ବୋଧେ ଅନ୍ଧ ହେଇସାରିଛନ୍ତି। ସେ ପରିବାରର ଦୁଃଖ ସେ ଦେଖିପାରୁନାହାନ୍ତି ବୋଧେ। ସେ ସୁକିନ୍ଦାର ଯୁବକଟି ତା ଜୀବନ ଚାଲି ଯାଇଛି, ସେ ଦିଗରେ ସେ ବୋଧେ ଚିନ୍ତିତ ନୁହନ୍ତି। ସେ ରାଜନୀତି କରିବାରେ ବେଶୀ ମୁଁ ଦେଖୁଛି ତାଙ୍କର ମନ ଗଡଉଛନ୍ତି।
ତାଙ୍କର କେମିତି କେବଳ ଭିଡ଼ିଓ ଭାଇରାଲ କରିବା ପାଇଁ ଏସବୁ ନୀତି। ଆପଣ ମାର୍କ କରିଥିବେ, ସେ ଯେତେବେଳେ ଏଇଭଳି ଭାଷଣ ସେଠି ଦେଉଥିଲେ, ତାଙ୍କ ପାଖରେ 10 ଫୁଟ ଭିତରେ କେହି ରହିନଥିଲେ। ଗୋଟିଏ ପିଲା ସେ କ୍ୟାମେରା ଆଗେ ଦେଇ ପଳେଇଲା, ତା ହାତରେ ସେ ଆଡ଼େଇ ଦେଉଥାନ୍ତି। ତାମାନେ ତାଙ୍କର କେବଳ କାମ ହେଲା ଏ ପବ୍ଲିସିଟି କେମିତି ହେବ, ସାରା ଓଡ଼ିଶା ଦେଖନ୍ତୁ ମୁଁ ଏମିତିଆ ବଡ଼ ନେତା, ଏମିତି କଥା କହି ଜାଣିଛି, ହାତ ହଲେଇ ଜାଣିଛି, ବହୁତ କଥା। ସେସବୁ ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ବହୁତ ଶିକ୍ଷିତ, ମୁଁ ବହୁତ ଜାଣିଛି। କିନ୍ତୁ ଯେଉଁ ପ୍ରକାର ସେ ଲୋକଙ୍କୁ ଉତ୍ତେଜିତ କରାଉଛନ୍ତି, ଦରକାର ପଡ଼ିଲେ କେଉଁଠି ଲୋକଙ୍କର ମାନସିକତା କେତେବେଳେ କ'ଣ କହିହେବନି। ଯଦି କାଲି ସେଦିନ ସେ ବସ୍କୁ ନିଆଁ ଲଗେଇ ଦେଇଥାନ୍ତେ, ଯେଉଁ ଗାଡ଼ି ଘୋଡ଼ା ହେବାରେ ଠିଆ ହେଇଥିଲା ସେଥିରେ ଲଗେଇଥାନ୍ତେ, କେତେ ଲୋକ ମରିଯାଇଥାନ୍ତେ, କେତେ ଲୋକଙ୍କ କ୍ଷତି ହେଇଥାନ୍ତା।
ଦେଖନ୍ତୁ, ନେତାଙ୍କ ଆଚାର ବିଚାର ଏବଂ କଥାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଇଥାଏ। ନେତା କେତେବେଳେ କ'ଣ କହୁଛନ୍ତି ତାହା ମଧ୍ୟ ଗୁରୁତ୍ୱ ରଖୁଛି ଏବଂ ଇଏ କଥା ଏଇଥିପାଇଁ ଗୁରୁତ୍ୱ ରହୁଛି ଯେ ଡାନି ଘଡ଼େଇ ବର୍ତ୍ତମାନ ସମୟରେ ବିବାଦରେ ରହିଛନ୍ତି ଏଇଥିପାଇଁ ଯେ ଗୋଟିଏ ରାସ୍ତା ଅବରୋଧ ହେଉଛି ଏବଂ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଡାନି ଘଡ଼େଇ ସେଠାରେ ପହଞ୍ଚୁଛନ୍ତି, ତାପରେ ସେ ଲୋକଙ୍କୁ ଉସୁକାଉଛନ୍ତି ଯେ ଟ୍ରକ୍ ଜାଳି ଦିଅ, ପ୍ରଶାସନ ଏବଂ ପୋଲିସକୁ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଅଛି। ଘଟଣାକ୍ରମ କିଛି ଏମିତି ଥିଲା ଯେ କଳିଙ୍ଗନଗର ଥାନାରେ ତାଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଏକାଧିକ ଦଫା ମଧ୍ୟ ତାଙ୍କ ବିରୋଧରେ ଲାଗିଛି। ଘଟଣାକ୍ରମ ଯାହା ରହିଥିଲା ଯେ ଟାଟା ସେଣ୍ଟର ଆଗରେ ଗୋଟିଏ ଆକ୍ସିଡେଣ୍ଟରେ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଦୀର୍ଘ ସମୟ ଧରି ଡେଡ୍ ବଡି ସେ ସ୍ଥାନରେ ଅର୍ଥାତ୍ ମୃତଦେହ ପଡ଼ିଥିବା ପରେ ମଧ୍ୟ କୌଣସି ଲୋକ ସେଠାରେ ପହଞ୍ଚି ନଥିଲେ, ପୋଲିସ ପ୍ରଶାସନ କେହି ପହଞ୍ଚି ନଥିଲେ ଏବଂ ଲୋକମାନେ ପହଞ୍ଚି ସେଠାରେ ରୁଣ୍ଡ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଯିଏ ପୂର୍ବତନ ମନ୍ତ୍ରୀ ରହିଥିଲେ, ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ରହିଥିଲେ ଡାନି ଘଡ଼ାଇ, ତାଙ୍କୁ ମଧ୍ୟ ଲୋକେ ଫୋନ୍ କରିଥିଲେ। ସେ ପହଞ୍ଚିବା ପରେ ଏଭଳି କିଛି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ ଯେ ପୋଲିସ ସହିତ ସେ ଯୁକ୍ତିତର୍କ କରୁଛନ୍ତି ଏବଂ ପୋଲିସକୁ ମଧ୍ୟ ହାତ ଉଠାଉଥିବାର ଚିତ୍ର ମାତ୍ର କିଛି ସମୟ କିଛି ଚିତ୍ର ସେମିତି ରହିଥିଲା ଏବଂ ଉତ୍ତେଜନାମୂଳକ ଭାବେ ବ୍ୟବହାର କରୁଥିଲେ, ଗାଳିଗୁଲଜ କରୁଥିଲେ। ଏକଥା ମଧ୍ୟ କୁହାଯାଇପାରେ ଯେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚୁଛନ୍ତି, କିନ୍ତୁ ଲୋକଙ୍କୁ ଉସ୍କାଇବା, ଟ୍ରକରେ ନିଆଁ ଲଗାଇ ଦିଅ ଏବଂ ଲୋକଙ୍କୁ ଉସ୍କାଇ ଆହୁରି ରାସ୍ତା ଅବରୋଧ କରାଯିବ, ପୋଲିସ ପ୍ରଶାସନକୁ ଗାଳିଗୁଲଜ କରିଥିବା ନେଇ ତାଙ୍କ ନାଁରେ ବର୍ତ୍ତମାନ ସମୟରେ କଳିଙ୍ଗନଗର ଥାନାରେ ମାମଲା ରୁଜୁ ହୋଇଛି ଏବଂ ଆଗାମୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାପରେ ଦେଖିବାର ବାକି।